ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗାଁରେ ଗତ 3 ଦିନ ତଳେ ଗୋଷ୍ଠୀ ସଂଘର୍ଷକୁ ନେଇ ଉଭୟ ପକ୍ଷରୁ 7 ଜଣ ଆହତ ହୋଇଥିବା ବେଳେ ପୋଲିସ ମଙ୍ଗଳବାର ଦିନ ରାତ୍ରରେ ସୁନାନ୍ତର ଗାଁରେ ଚଢ଼ାଉ କରି ଗାଁର ଜଣାଶୁଣା ବିଜେଡି ନେତା ନିରଞ୍ଜନ ଜେନା ଓରଫ କାଳିଆଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଜଣଙ୍କୁ ପୋଲିସ ଥାନାକୁ ଆଣିଥିବା ବେଳେ ଅଟକ ରଖିଥିବା ବିଜେଡି ନେତା କାଳିଆଙ୍କ ସମେତ ଅନ୍ୟମାନଙ୍କୁ ଥାନାରୁ ଛାଡ଼ିବା ପାଇଁ ସୁନାନ୍ତର ଗ୍ରାମ ପଞ୍ଚାୟତର ନିରଞ୍ଜନ ଜେନାଙ୍କ ସମର୍ଥକମାନେ ସୁନାନ୍ତର ମୁଖ୍ୟ ଛକଠାରେ ଗଛ ଗଣ୍ଡି ପକାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଶତାଧିକ ମହିଳାମାନେ ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ ହିଞ୍ଜିଳି ଶେରଗଡ଼ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଶେରଗଡ଼ ଥାନା ସମ୍ମୁଖରେ ମହିଳାମାନେ ମଧ୍ୟ ବସିଛନ୍ତି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।